ପୋଲିସକୁ ମିଳିଛି ବଡ଼ ସଫଳତା। ରାଜରାସ୍ତାରେ ଖଣ୍ଡା ଓ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଲୁଟ୍ କରୁଥିବା ଚାରି ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁମୁସିଙ୍ଗା ପୋଲିସ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ।
ଆମର ପଣ୍ଡୁଆ ପାଖରେ ଗୋଟେ ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଟଙ୍କା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ ତୁମୁସିଙ୍ଗା ଥାନାରେ। ସେଇ କେସ୍ର ତଦନ୍ତ ସମୟରେ ଆମେ ସମୁଦାୟ ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସିଲୁ ଓରଫ ସଞ୍ଜୟ ସ୍ୱାଇଁ, ବ୍ରଜ ଓରଫ ସୁଶାନ୍ତ ନାୟକ, ମୂଷା ଓରଫ ଅନିରୁଦ୍ଧ ନାୟକ ଏବଂ ଟୁବୁଲୁ ଓରଫ ସୁନୀଲ ନାୟକ। ଏମାନଙ୍କୁ ପଚାରିବା ସମୟରେ ଏମାନଙ୍କ ପାଖରୁ ଆମର ଜବତ ହେଇଛି ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି, 3ଟା କଟୁରୀ, ଗୋଟେ ମୋଟରସାଇକେଲ, ତାଙ୍କର ବ୍ୟବହୃତ 9 ଗୋଟି ମୋବାଇଲ ଏବଂ ସେମାନେ ରବରି କରିଥିବା ଟଙ୍କା 10,000 ମଧ୍ୟ ଜବତ ହୋଇଛି। ଏବଂ ତାଙ୍କୁ ପଚାରିବା ସମୟରେ ସେମାନେ ଆମର କଙ୍କଡ଼ାହାଡ଼ ଥାନାର ଗୋଟିଏ କେସ୍, କାମାକ୍ଷାନଗରର 3ଟି କେସ୍, ଭୁବନ ଥାନାର 2ଟି କେସ୍, ସଦର ଢେଙ୍କାନାଳ ଥାନାର ଗୋଟେ କେସ୍ ଏବଂ ସୁକିନ୍ଦା ଥାନାର 2ଟି କେସ୍ରେ ତାଙ୍କର ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି ଏବଂ ସବୁଗୁଡ଼ାକ ହେଉଛି ରବରି କେସ୍। ଏମାନେ ମୁଖ୍ୟତଃ ଫାଇନାନ୍ସ କମ୍ପାନୀର ପିଲାମାନେ ଯେତେବେଳେ ପଇସା ଆଣିକିରି ଆସନ୍ତି ଏବଂ ଯେଉଁ ବ୍ୟାଙ୍କିଂ ସହାୟତା କ୍ଷେତ୍ରରେ ଯେଉଁ ଲୋକମାନେ ପଇସା ନେବା ଆଣିବା କଲାବେଳେ ତାଙ୍କୁ ଟାର୍ଗେଟ କରିକିରି ସେମାନଙ୍କୁ ବନ୍ଧୁକ ଏବଂ କଟୁରୀ ଦେଇକି ରବରି କରନ୍ତି ଏବଂ ତାଙ୍କୁ ମୁଖ୍ୟତଃ ସିଲୁ ଓରଫ ସଞ୍ଜୟ ସ୍ୱାଇଁ ଏ ବିଷୟରେ ତାଙ୍କୁ ଖବର ଦିଏ ଏବଂ ଆମର ପରବର୍ତ୍ତୀ ଅନୁସନ୍ଧାନ ଚାଲିଛି। ଏବଂ ଏମାନଙ୍କ ନାଁରେ, ଏମାନଙ୍କ ଭିତରୁ ସୁଶାନ୍ତ ନାୟକ ନାଁରେ ଅନୁଗୁଳ ଜିଲ୍ଲାରେ 8ଟି କେସ୍ ଅଛି ଏବଂ ଅନ୍ୟମାନଙ୍କର କ'ଣ କେସ୍ ଅଛି ଆମେ ଭେରିଫାଇ କରୁଛୁ ଏବଂ ଏଇ କେସ୍ରେ ଆଜି ଆମେ ତାଙ୍କୁ ଫରୱାର୍ଡ କରୁଛୁ।
ସାର୍, ଏଇ ଚାରି ଜଣ ଅଛନ୍ତି ନା, ଆଙ୍କ ସହିତ?
ଏଇଟା ଆହୁରି ତଦନ୍ତାଧୀନ ଅଛି ଏବଂ ଆମେ ପରବର୍ତ୍ତୀ ତଦନ୍ତ ଆଗେଇଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ସାର୍, ଯେତକ ଲୁଟ୍ କରିଥିଲେ ସେଥିରେ କାହାକୁ ହତ୍ୟା କରାଯାଇନି?
ନାଇଁ, କାହାରିକୁ ହତ୍ୟା କରା ନାହିଁ, କରିନାହାନ୍ତି, କିନ୍ତୁ ଏମାନେ।